ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ହ୍ୟାପି ହୋଲି ସମସ୍ତଙ୍କୁ। ଆଉ ଆମର ହୋଲି ଏବେ ଯାଇ ଷ୍ଟାର୍ଟ ହେଇନି, କାରଣ ହଜବେଣ୍ଡ ଆସିନାହାନ୍ତି। ହଜବେଣ୍ଡ କହିଛନ୍ତି ଆସିବେ। ଆକ୍ଚୁଆଲି କାଲି ରାତିରୁ ସେ ବାହାରିଲେଣି, କିନ୍ତୁ ଗାଡ଼ି ମଝିରେ ଖରାପ ହେଇଗଲା, ତ ସେଥିପାଇଁ ଲେଟ୍ ହେଇଗଲା। ବାକି ସେ ଆସୁଛନ୍ତି, ପହଞ୍ଚିଯିବେ। ତ ଆୟୁଷ ବହୁତ ହି ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। ଆଉ ଆୟୁଷ ପାଇଁ କିଛି ସରପ୍ରାଇଜ୍ ଅଛି। ସବୁ ଛୁଆ ଖେଳୁଛନ୍ତି, ଆୟୁଷ ଖେଳୁନି, ତ ତାର ମନ ଦୁଃଖ ଥିଲା। କିନ୍ତୁ ତା ପାଇଁ କିଛି ସରପ୍ରାଇଜ୍ ଅଛି, ସେଇଟା ମୁଁ ଏବେ ଆୟୁଷକୁ ଦେଖେଇବି। ଆକ୍ଚୁଆଲି ତା ବାପା ଆସିବା ପାଇଁ ଟିକେ ଲେଟ୍ ହେବ, ତ ସେଇଥିପାଇଁ ସେ ପଠେଇ ଦେଇଛନ୍ତି ଆୟୁଷ ପାଇଁ। କିନ୍ତୁ ଆୟୁଷ ଜାଣିନି ତା ବାପା ତାକୁ କ'ଣ ପଠେଇଛନ୍ତି ତା ପାଇଁ ବୋଲି। ତ ଏବେ ମୁଁ ତାକୁ ଦେଖେଇବି, ବହୁତ ଖୁସି ହେଇଯିବ। ଟେନ୍। ବାପା ପଠେଇଛନ୍ତି।
ବାପା ଗାଡ଼ି ପକ୍କା କଲର। ଏଇଟା କଣ?
ଏଇଟା କଲର୍।
ଓ ପକ୍କା କଲର। ବେଲୁନ, ବେଲୁନ ଆଉ କଲର। ଏଇଟା କଣ?
ଏଇଠି ଦେଖିପାରୁଥିବେ ଛୋଟ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି ପୁରା ହୋଲିକୁ। ମାନେ ସତରେ ୟାଙ୍କୁ ଦେଖିକି ମୋ ପିଲାଦିନ କଥା ମନେ ପଡ଼ିଗଲା। ମାନେ ପୂଜା ପର୍ବ ଯାହା ବି ହଉ, ଛୋଟବେଳେ ହିଁ ଗୋଟେ ଏନ୍ଜୟ କରୁଥିଲୁ। ଏବେ ତ ଯେମିତି ସବୁ ଜିନିଷ କ'ଣ କହିବି, ପୁରା ଫିକା ଫିକା ଲାଗୁଛି ସବୁ ଜିନିଷ। କିଛି ଆଉ ଏନ୍ଜୟ କରି ହେଉନି। ଯେତିକି ବଡ଼ ହେଉଛୁ ସେତିକି ମେଚୁଅର୍ଡ଼ ହେଇ ଚାଲିଛୁ ଆଉ ସବୁ ଜିନିଷର ମଜା କମି ଚାଲିଛି। ତ ଏଇଠି ଆୟୁଷ ଦେଖିପାରୁଥିବେ, ତାର ବଡ଼ ଭାଇମାନଙ୍କୁ ସବୁ ହୋଲି ଲଗେଇ ଦେଉଛି ଆଉ ତାକୁ ଯିଏ ଲଗେଇଲେ କାନ୍ଦୁଛି। ଆଉ ଏଇଠି ମୁଁ ହୋଲି ଲଗେଇ ନଥିଲି, ମୁଁ ୱେଟ୍ କରିଥିଲି ହଜବେଣ୍ଡକୁ, କିନ୍ତୁ ଛୁଆମାନେ ଏଇଠି ହୋଲି ଲଗେଇଦେଲେ ମୋତେ, ତ ମୁଁ ବି ତାଙ୍କୁ ମନା କରିପାରିଲିନି। ଆୟୁଷ ମୋତେ ଏଇଠି ଲଗେଇ ଦେଇଛି ହୋଲି, ଗ୍ରୀନ୍ ଗ୍ରୀନ୍ କଲର୍। ତ ଫାଇନାଲି ହଜବେଣ୍ଡ ଆସିକି ପହଞ୍ଚିଗଲେ। ଆୟୁଷ ଏଇଠି ପିଚକାରି ମାରୁଛି, ତ ସେ ଆଉ ବାହାରୁନାହାନ୍ତି, ଗାଡ଼ିରୁ ଓହ୍ଲଉନାହାନ୍ତି। ତାପରେ ବି ଆୟୁଷ ତାର ପିଚକାରି ମାରି ଚାଲିଛି, ଏଇଠି ଦେଖିପାରୁଥିବେ। ତାପରେ ସେ ବହୁତ ଖୁସି ହେଲା ତା ବାପାଙ୍କୁ ଦେଖିକି, ଆଉ ମୁଁ ବି ବହୁତ ଖୁସି ହେଲି। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ତାଙ୍କୁ ପହଞ୍ଚିବା ପାଇଁ, କାଲି ରାତିରୁ ସେ ବାହାରିଲେଣି, କିନ୍ତୁ ଗାଡ଼ି ଖରାପ ହେଇଥିଲା, ସେଇଥିପାଇଁ। ଫାଇନାଲି ହଜବେଣ୍ଡ ଆସିଗଲେ। ହ୍ୟାପି ହୋଲି।
ହ୍ୟାପି ହୋଲି।
ନମ କରିଦେ ବେଟା, ବାବାଙ୍କୁ ନମ କର। ଆମେ ଏବେ ଯାଉଛୁ ତମନ୍ନା ଘରକୁ, ସେଇଠି ହୋଲି ଲଗେଇବୁ। ଏବେ ଲାଗିଲା ହୋଲି ଭଳିଆ। ମାନେ କିଛି ବି ପର୍ବ ହଉ, ହଜବେଣ୍ଡ ନଥିଲେ ସତରେ ସବୁ ପର୍ବ ମୋ ପାଇଁ ଫିକା, ଭଲ ଲାଗେନି। ଏବେ ଆସିଗଲେ ଏବେ ଖୁସି ଲାଗୁଛି। ଆଉ ଏଇଠି ଗଲାବେଳେ ଆଫ୍ରିକାନ୍ ଟୋକା, ମାନେ ଏଇ ଯେଉଁ ପଛରେ ବସିଛନ୍ତି, ତାଙ୍କର ଚ୍ୟାନେଲ୍ ନାଁ ହେଉଛି ସେଇଆ। ତ ମୁଁ ଦେଖି, ମାନେ ଦେଖିଛି ମୁଁ ମୋବାଇଲରେ ତାଙ୍କୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଦେଖିଲି ପଛପଟୁ। କିନ୍ତୁ ସିଏ ବି କୁଆଡ଼େ ଯାଉଥିଲେ, ଆମେ ବି ଟିକେ ବ୍ୟସ୍ତରେ ଥିଲୁ, ତ ମୁଁ ଯାଇକି ଆଉ ତାଙ୍କ ସହିତ କଥା ହେଇପାରିଲିନି। ଟିକେ ଭିଡ଼ିଓ ନେଇନେଲି ପଛପଟୁ ତାଙ୍କର। ଆଉ ଏଇଠି ଲିଜା ଘରକୁ ଯାଉଛୁ। ଗାମଲା ଫାମଲା କ'ଣ ଧରିଛୁ ଭାବୁଥିବେ। ଆକ୍ଚୁଆଲି ଗଛ ଦୁଇଟା ସେ ଛାଡ଼ିକି ଆସିଥିଲେ ଯେତେବେଳେ ଘର ସିଫ୍ଟିଂ ହେଲା, ତ ଆମେ ଯାଉଛୁ, ତ ନେଇକି ଦେଇଦେବୁ ତାଙ୍କ ଘରେ।
ହାପି ହୋଲି ଭାଇ। ଏତେ ଦିନ ପରେ ଭାଇ ଆସିଛନ୍ତି। ନିଅ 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 ଧର।
ମାମା, ପିଚକାରି କୋଉଠି ହେଲା? ପିଚକାରି।
ଇଏ ହଉଛି ଗୋଟେ କଣ କହିଲ, ଇଏ ଗୋଟେ ଆମର ଗୋଟେ ଇଭେଣ୍ଟ କଲର ନିଅନ୍ତୁ।
ସବୁ ପ୍ରକାର କଲର ମିକ୍ସ ହେଇଯାଇଛି।
ଏଇଟା କ'ଣ?
ସବୁ କଲର ମିକ୍ସ କରିଦେଇଛନ୍ତି। ପାଞ୍ଚଟା ଛଅଟା କଲରକୁ ମିକ୍ସ କରାଯାଇଛି।
ହାପି ହୋଲି।
ଆଉ ଯୋଉ ଇଏ ଦହିବରାଟା ଆଣିଯିବ ଖାଇବା ଏଠି ବସିକି।
ଦହିବରା ଛାଡ଼।
ମୁଁ ଦହିବରା ଆଜି ବନେଇଥିଲି।
କୁଆଡ଼େ ଗଲା ପୁଅ?
ଦେ ଦେ ବେଟା, ଟିକେ ଦେ, ମତେ ଟିକେ ଦେ।
ଦେ ଦେ ଦେ, ଟିକେ ଲଗେଇବି, ଲଗେଇବି ଟିକେ। ବାବା, ଟିକେ ଟିକେ ହ୍ୟାପି ହୋଲି। ହଁ।
ପାହାଡ଼ ନେଇଯିବ ଆଉ କଣ ଅଛି? ସେଲର ପାହାଡ଼ ଯୋଉ ମାଗଣା ଅଛି।
ଆଜ୍ଞା।
ଆପଣ ଯୋଉ କଣ୍ଡିସନ ସାର୍ ଏ ହେ।
ତାପରେ ଲିଜା ଘରୁ ଆମେ ପଳେଇ ଆସିଲୁ। ଏଇଠି ମୋ ସାନ ଦିଅର ଆସିକି ଅପେକ୍ଷା କରିଥିଲେ, ତ ଆସିକି ସେ ପାଦରେ ହୋଲି ଲଗେଇଲେ ଆଉ ଜୁହାର ହେଲେ ଆଉ ପୁଣି ବହୁତ ଏନ୍ଜୟ କଲୁ ଆମେ। ଏଇଠି ତାଙ୍କ ସାଙ୍ଗମାନେ ବି ଆସିଥିଲେ, ଆୟୁଷକୁ ବି ହୋଲି ଲଗେଇଦେଲେ, ଏଇଠି ଦେଖିପାରୁଥିବେ। ତ ଆୟୁଷର ସେଦିନ ତ ହୋଲି ବହୁତ ହି ବଢ଼ିଆ ଗଲା, ମାନେ ସେ 3ଟା 4ଟାରେ ତା'ର ହୋଲି ସରିଲା, ବହୁତ ଏନ୍ଜୟ କଲା ସେ। ଆଉ ମୁଁ ବି ବହୁତ ଏନ୍ଜୟ କଲି। ଲାଷ୍ଟ ଇୟର୍ ତ ଟିକେ ଫିକା ଫିକା ଲାଗୁଥିଲା, କାରଣ ହଜବେଣ୍ଡ ନଥିଲେ, କିନ୍ତୁ ଏଥର ବହୁତ ମଜା କଲୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।